ଓଙ୍କାର ନାଦରେ ପ୍ରାଣ ମୁଖରିତ କରି ପରମାତ୍ମାଙ୍କ ସହ ନିଜର ଆତ୍ମାକୁ ସହୃଦୟ ଯୋଡ଼ି ଜୀବାତ୍ମା ଭାବୁଥାଏ ନୀତି, ପରମେଷ୍ଠୀ ଚେତନାରେ କଟିଯାଉ ଦିନରାତି, ସେହି ଗତି ସେହି ମୁକ୍ତି ସେ ଶ୍ରେଷ୍ଠ ସମ୍ପତ୍ତି। ସେହି ପରବ୍ରହ୍ମ ପରମାତ୍ମା ତ ଶ୍ରେଷ୍ଠ ସମ୍ପତ୍ତି, ଆଉ ମଣିଷର କ'ଣ ଦରକାର? ତାଙ୍କୁ ଯିଏ ବୁଝିଲା, ତାଙ୍କୁ ଯିଏ ଭାବିଲା, ତାଙ୍କୁ ଯିଏ ହୃଦୟରେ ଗଣ୍ଠି କରିଦେଲା, ସେ ସେଇ ହୃଦୟରେ ଆପେ ଧରା ଦେଇଥାନ୍ତି। ଆତ୍ମା ତ ଖୋଜୁଥାଏ ସଦାସର୍ବଦା ପରମାତ୍ମାଙ୍କ ସହିତ କିପରି ମିଳିତ ହେବ। ଆତ୍ମାର ସ୍ପନ୍ଦନ କିଏ ଶୁଣିଛି, କିଏ ବୁଝିଛି, ଅବା କିଏ ବା ଅନୁଭବ କରିଛି ତାର ମର୍ମ ପରିଭାଷା? ପରମାତ୍ମାଙ୍କର ଏଇ ସୁନ୍ଦର ସୃଷ୍ଟି, ସୁନ୍ଦର ସୃଷ୍ଟିର ଦିବ୍ୟତମ ଶକ୍ତି, କୋଟି କୋଟି ଆତ୍ମାଙ୍କ ଚରମ ସୃଷ୍ଟିକାରୀ ମହାସ୍ରଷ୍ଟାଙ୍କ ପ୍ରଦତ୍ତ ଦୁର୍ଲଭ କ'ଣ ଏହି ଆତ୍ମା? ସତରେ ଶକ୍ତି ପିଣ୍ଡୁଳାଟିଏ, ଆଲୋକ ବର୍ତ୍ତିକାଟିଏ ନା ଖାଲି ପବନ, ନିଶ୍ୱାସ ଅବା ପ୍ରଶ୍ୱାସ ଯେ ଧରି ରଖିଛି ଏ ଶରୀରକୁ, ରକ୍ତ ମାଂସ ହାଡ଼ର ପାର୍ଥିବ ପିଣ୍ଡୁଳାକୁ।